ଷ୍ଟର୍ମ ଦାନା ମୁଭ୍ କଲା ନର୍ଥ ନର୍ଥ ୱେଷ୍ଟୱାର୍ଡ଼। ତାର ସ୍ପିଡ଼ ରହିଥିଲା 12 କିଲୋମିଟର ପର ଆୱାର। ଆଉ ବର୍ତ୍ତମାନ ସିଏ ପାରାଦୀପ ଠାରୁ, ବର୍ତ୍ତମାନ ସିଏ ଧାମରା ଠାରୁ 15 କିଲୋମିଟର ନର୍ଥରେ ରହିଛି ଆଉ ହାବେଳି ଖଟି କ୍ୟାମ୍ପ ଠାରୁ 30 କିଲୋମିଟର ନର୍ଥ ନର୍ଥ ୱେଷ୍ଟରେ ଅଛି। ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି ଆଉ ତାର ପଛ ସେକ୍ଟରଟା ଏବେ ଭିତରକୁ ପଶୁଛି। ଆଉ ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ପୁଣି ଗୋଟେ କି 1ରୁ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, କେତେ ବର୍ଷା କୋଉଠି ହେଲା, କେତେ ପବନ?
ବର୍ଷାର ଡିଟେଲ୍ ଫିଗର ଏପର୍ଯ୍ୟନ୍ତ ଆସିନି। ଯେତିକି ଫିଗର ମୋ ପାଖରେ ଅଛି, ଯେମିତିକି ଚାନ୍ଦବାଲିରେ ସବୁଠାରୁ ବେଶୀ ରେନଫଲ୍ ହେଇଛି, 131.6 millimetre। ଆଉ ବାଲେଶ୍ୱରରେ ହେଇଛି 42.8 millimetre। Detail observation ଆସିଯିବ 9:30 ତକ୍। 9:30 ପରେ ଆମେ ଡିଟେଲ୍ ଅବଜରଭେସନ୍ ଆପଣଙ୍କୁ
ମ୍ୟାଡ଼ାମ, ପବନର ବେଗ କେମିତି କଣ ଥିଲା?
ବେଗ କେତେ ଥିଲା, କେତେ ରେସିଓ ହିସାବରେ ବଢିଛି?
ଏବେ ଯେଉଁ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ରହିଛି, ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପବନର ବେଗ ଥାଏ 100ରୁ 100 କିଲୋମିଟର ପର ଆୱାର। ଆଉ ବର୍ତ୍ତମାନ କିନ୍ତୁ ମୋ ପାଖରେ କମ୍ପ୍ଲିଟ୍ ଅବଜରଭେସନ୍ ନାହିଁ। କମ୍ପ୍ଲିଟ୍ ଅବଜରଭେସନ୍ ଆସିଲେ ମୁଁ କହିବି। କିନ୍ତୁ ଚାନ୍ଦବାଲିରେ ରେକର୍ଡ଼ କରାଯାଇଛି 82 kilometre per hour। ଆଉ ଗୋଟେ କିମ୍ବା 2 ଘଣ୍ଟା ଭିତରେ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ।
ତାପରେ ମ୍ୟାଡ଼ାମ, କ'ଣ ହବ?
ତାପରେ ଅବପାତରେ ପରିଣତ, ତାପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଦୁର୍ବଳ ହୋଇକି। ତାପରେ ଧୀରେ ଧୀରେ ଫର୍ଦର ଦୁର୍ବଳ ହୋଇକି ଅବପାତରେ ପରିଣତ ହେବ। କାଲି ପାଇଁ ବି ବର୍ଷାର ଦିଆଯାଇଛି, ରେଡ୍ ଆଲର୍ଟ ଦିଆଯାଇଛି ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଢେଙ୍କାନାଳ ଏବଂ ପୁରୀ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ଆଉ ଅରେଞ୍ଜ ଆଲର୍ଟ କରାଯାଇଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାକୁ। ମୋଷ୍ଟଲି କାଲି ବି, କାଲି ମତଲବ ଆମର କାଲି ନାହିଁ, ଆଜି ଆଗାମୀ 24 ଘଣ୍ଟା ପାଇଁକି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେଇପାରେ। ଭୁବନେଶ୍ୱରରେ ଆଜି ଯଦି ଦେଖିବା, ଆଜି ବି ବର୍ଷା ରହିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ତ ରହିବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ରହିପାରେ ଭୁବନେଶ୍ୱରରେ। ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଢେଙ୍କାନାଳ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିପାରେ କିଛି କିଛି ସ୍ଥାନରେ। ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେଇପାରେ। ଆଉ ସେଥିପାଇଁ କି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଆଉ ଅରେଞ୍ଜ ୱାର୍ଣ୍ଣିଂ ବି କିଛି କିଛି ଜିଲ୍ଲାକୁ ଦିଆଯାଇଛି। ସମୁଦ୍ର ଅଶାନ୍ତ ଏବେ ତ ଅଛି, କାରଣ ସମ୍ପୂର୍ଣ୍ଣ ସାଇକ୍ଲୋନଟି ଭିତରେ ପଶିନାହିଁ। ଆଉ ସମୁଦ୍ର ଆଜି ଅଶାନ୍ତ ରହିବ ମୋଷ୍ଟଲି, ଆଉ କାଲି ଆଡ଼କୁ ସିଚୁଏସନ୍ ଠିକ୍ ହେଇପାରେ। ଆଉ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଜି ତ ୱାର୍ଣ୍ଣିଂ ରହିଛି, କାଲି ବି ଆମର କୋଷ୍ଟ ପାଇଁକି ରହିଛି। ଆମର ଯେଉଁ ଓଡ଼ିଶା କୋଷ୍ଟ ପାଇଁ କାଲିକି ଅଛି। କାଲି ପରେ ମତ୍ସ୍ୟଜୀବୀମାନେ ଯାଇପାରିବେ। କ୍ଷୟକ୍ଷତି ଅବି ମୋ ପାଖରେ କିଛି ଅବଜରଭେସନ୍ ନାହିଁ, ଆସିଲେ ମୁଁ ଆପଣଙ୍କୁ